ମୋ ମା ଗୋ ମା, ପିଉସୀ ମାନେ ଆସିଅଛ ଧାଇଁ। ସମ୍ମିଳନୀ ପାଲା ମାଲ ଦେଖିବାର ପାଇଁ, ଦେଖିବାର ପାଇଁ ଭଲା ଦେଖିବାର। ଏ ସତ୍ୟନାରାୟଣ ତବ କରିବେ ମଙ୍ଗଳ, ଏ କରିବେ ମଙ୍ଗଳ। ଦୟା କରିବେ ତୁମକୁ ଦେବ ଆଦି ମୂଳ। ମୋ ମା ମାଉସୀ ମାନଙ୍କୁ କେ ଲାଗିଲା ମଳି, ଅଳି କଲା ବୋଲି ମାଗୋ ଦେବ ନାହିଁ ଗାଳି, ଦେବ ନାହିଁ ଗାଳି ମାଲୋ, ଦେବ ନାହିଁ ଗାଳି, ଇଏ ଦେବ ନାହିଁ ଗାଳି ମାଲୋ, ଦେବ ନାହିଁ ମାଲୋ। ତମ ମନେ ଭାବି ନବ ନିଜ ଝିଅ ବୋଲି, ଆନନ୍ଦରେ ମା ମାନେ ଦିଅ ହୁଳ ହୁଳି, ଦିଅ ହୁଳ ହୁଳି, ଦିଅ ହୁଳ। ଯା।
ଶାଗୁଣା ବସିଲା ତାଳେ ପଡ଼ିଲା ବେଳ ସେରତ ପୁରିଲା ଦାନ ନ ପକା ଚାଉଳ।
ଶୋଇଦେ ଶୋଇଦେ ମତେ ମାଟି ମା
କୋଳ
ମାଟି ମା ମାଟି ମା।
ମାଟି ମା
ଭାଇ ବନ୍ଧୁ ଗୁରୁଜନେ ଜଡୁଅଛି କର, ଜଡୁଅଛି କର ଭଲା ଜଡୁଅଛି।
ଯାଉ ଯାଉ କର।
ଦୟା କରିବେ ତୁମକୁ ବାବା ସତ୍ୟ ପୀର, ବାବା ସତ୍ୟ।
ସେଇ ବାବା ଭଲା ବାବା ସତ୍ୟ ପୀର।
ଆଉ ଟିକେ ଉଡେଇକି ଆଜ୍ଞା ଏ ସଭାରେ ମଧୁସ୍ମିତା କରୁଅଛି ହରି ବୋଲ ସଙ୍ଗେ ଉଚେ
ଅଳେ ହରି ବୋଲ।
ଦିଅ କର ଦିଅ କର ଯା।
ତାଳେ ତାଳେ ଶାଗୁଣା ବସିଲା ତାଳେ ପଡ଼ିଲା ବେଳ ସେରତ ପୁରିଲା ଦାନ ନ ପକା ଚାଉଳ।
କିରେ ଶୋଇଦେ ଶୋଇଦେ ମତେ
ମାଟି ମା କୋଳ ମାଟି ମା କୋଳ ମାଟି ମା କୋଳ।
ମାଟି ମା ମାଟି ମା। ପିଲାମାନେ ରେ,
ହେ
ସମ୍ମିଳନୀ ସମସ୍ତଙ୍କର ସମ୍ମିଶ୍ରଣରେ ହେଲା ସମ୍ମିଳନୀ, ରାଜ୍ୟ ସ୍ତରୀୟ ସମ୍ମିଳନୀ ପାଲା।
ହଁ
ଯାହା ହଉ, ମୋ ସୁନା ଭଉଣୀ କନକଲତା ସାମଲ, ତାଙ୍କ ସହିତ ଆଜ୍ଞା ଆପଣଙ୍କର ଗାଁର ଝିଅ ସହିତ ଆମର ପ୍ରଥମରେ ଦେଖା ହୋଇଥିଲା କୋଇଡାରେ। ଏ ପୁଅ, କୋଇଡାରେ ଦେଖିଲି ସୁନ୍ଦରୀ ଭଉଣୀକୁ। ତାଙ୍କର ନାମ ସୁନ୍ଦର, ଗୁଣ ସୁନ୍ଦର, ଅନ୍ତର ସୁନ୍ଦର, ବାହାର ସୁନ୍ଦର, ଭିତର ମଧ୍ୟ ସୁନ୍ଦର। ପାଞ୍ଚ ମନ 25 ପ୍ରକୃତି ଭାରି ସୁନ୍ଦର। ନା ପାଇଛନ୍ତି ପରା କନକଲତା। କନକ ବୋଲନ୍ତେ ଆଜ୍ଞା ସୁନା, କନକ ବୋଲନ୍ତେ ପୁଅ ଲତା, ତାପରେ ହେଲା ଲତା। ସୁନାର ଲତାରେ ତିଆରି ହୋଇଛନ୍ତି କନକଲତା। କିରେ ଯାହା ଶୁଣିଥିଲା ଏ ନେତ୍ର ଆଜି, ଯାହା ଶୁଣିଥିଲା ଏ କର୍ଣ୍ଣ ଆଜି ଦେଖେ ନେତ୍ରରେ। ସୁଚି ମନ ମନ ଭରି ରହିଛି ହୃଦୟ ଭିତରେ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆଜ୍ଞା ଆପଣଙ୍କର ଗାଁର ଝିଅ, ସେ ଝିଅ ଏତେ ଭଲ। ମୋ କର୍ଣ୍ଣରେ ଶୁଣିଥିଲି ଆଜ୍ଞା, ବାଦପାଲା ଗାଉଥିଲୁ, ଭଲରେ ବାଦପାଲା ଗାଇ ପାରିଲୁନି। 3 ରାତି ପାଇଁ ପ୍ରତିଯୋଗିତା ପାଲା ଡାକିଥିଲେ ଆମର କୋଇଡାରେ ପାଲା ହଉଥିଲା। ଏମିତି ଆଜ୍ଞା ଝଡ଼ ତୋଫାନ ହେଲା, ଆମେ ଦି ଭଉଣୀ ଗାଇ ପାରିଲୁନି। ପ୍ରଥମ ରାତ୍ରି ପ୍ରଥମ ପ୍ରିୟର ଠାରୁ ଭଉଣୀ ସହିତ ତାଙ୍କର ପ୍ରଥମ ମଞ୍ଚ ସଲା। ମୋର ପ୍ରଥମ ମଞ୍ଚ ଯେତେବେଳେ ମୁଁ ଆରମ୍ଭ କଲି, ଶେଷ ହେବାକୁ ଯାଉଥାଏ, ଏମିତି ଭାବରେ ଝଡ଼ ତୋଫାନ ସୃଷ୍ଟି ହୋଇଗଲା।
5 ଲକ୍ଷ ଟଙ୍କାର ଟେଣ୍ଟ ଭାଙ୍ଗିଗଲା। ଏ ପୁଅ,
ତଥାପି ଆପଣ ଖାଇବା ପିଇବା ରେଡି।
ହଁ, ହେଲେ ସେଦିନ ଭଉଣୀ ସହିତ ମୋର ଦେଖା ହେଇଥିଲା। ଯେତେବେଳେ ଭଉଣୀ ମତେ ଫୋନ ମାରିଦେଲେ, ରାଜ୍ୟ ସ୍ତରୀୟ ପାଲା ହବ, ମଧୁସ୍ମିତା ତମେ ଆସି ଏଠି ଯୋଗଦାନ କରିବ।
ହଁ। ବେଶ।
ହେଲେ ବାପା, ଭଉଣୀଙ୍କ କଥା ରକ୍ଷା ହେଲା, ତାଙ୍କର ସହକର୍ମିଣୀ ମାନଙ୍କର କଥାକୁ ମୁଁ ରକ୍ଷା କରି, ସଭାପତି ଉପସଭାପତି ସମ୍ପାଦିକା ମାନଙ୍କର କଥାକୁ ରକ୍ଷା କରି, ଆଜି ଆମର ଚ୍ୟାନେଲ ଆଜ୍ଞା ଯିଏ ହେଉଛନ୍ତି ବାବୁଲି ଭାଇ, ସେ ବାବୁଲି ଭାଇ ମଧ୍ୟ ମତେ ଫୋନରେ କହିଲେ, ମଧୁସ୍ମିତା ତମେ ଆସିବ, ପ୍ରଥମ ଓଡ଼ିଶାର ୟୁଟ୍ୟୁବ ଚ୍ୟାନେଲକୁ ଯିଏ ପରିକ୍ରମା କରିଛନ୍ତି ମୁଁ ହଉଛି ବାବୁଲି ଭାଇ, ମୁଁ ମଧ୍ୟ ଆସିବି ଆଉ ତମେ ଯାଇ ପହଞ୍ଚିବ।
ହଁ। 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 ହଁ।
ଠିକ ହେଲା ଆଜ୍ଞା। ଆପଣ ମାନଙ୍କର ଦର୍ଶନ ପାଇବା ପାଇଁ ମୋ ପାଇଁ ସ୍ୱପ୍ନ ଥିଲା।
ବେଶ।
ଏତେ ଗୁଡ଼ିଏ କଥା କହିବାର କାରଣ ହେଲା, ଦେବଗଡ଼ ଜିଲ୍ଲାରେ ମୁଁ ପାଲା ଗାଉଛି 20 ବର୍ଷ ହେଲାଣି ବାପା, ତଥାପି କଣ ହେଲା?
20 ବରଷ ହେଲାନ ଆପଣ, 20 ବରଷ ହେଲାନ।
ହଁ।
ମତେ 20 ବର୍ଷ ନୁହଁ, ମୋ ପାଲା ଗାଇବା 20 ବର୍ଷ ହେଲା ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ମାନଙ୍କର ମା ମାନଙ୍କର ଦର୍ଶନ ପାଇନଥିଲି।
ହଁ।
ଇଏ କନକ ଲତା ଭଉଣୀର ଆନୁକୂଲ୍ୟରେ ଆପଣ ମାନଙ୍କର ଦର୍ଶନ ପାଇ ମୋ ଜୀବନଟା ଆଜି ସାର୍ଥକ ହୋଇଗଲା ବାପା, ସାର୍ଥକ ହେଲା।
ହେଲା।
ପଞ୍ଚଭୂତ ପଞ୍ଚତତ୍ଵ ଏ ଜୀବାତ୍ମା ପରମାତ୍ମା ସମସ୍ତଙ୍କର ଘଟରେ ବିଦ୍ୟମାନ। ହଁ, ଭଗବାନ ମାନବ ହେଉଛି ଭଗବାନ ସମାଜସ୍ୟ, ମଣିଷ ହେଲା ଭଗବାନ।
ହଁ ଆଜ୍ଞା। ହଁ,
ଏଇ ଭଗବାନ ମାନଙ୍କର ଦର୍ଶନ ପାଇ ଆମ୍ଭ 5 ଜଣଙ୍କର ଜୀବନଟା ଧନ୍ୟ ହୋଇଗଲା। ମୋର ପାଲା ଜଗତର ଭଉଣୀ ମାନଙ୍କର ଦର୍ଶନ ପାଇ ମୋ ଜୀବନଟା ମଧ୍ୟ ଧନ୍ୟ ହୋଇଗଲା। ଏ ପୁଅ, ସେଇଥିପାଇଁ ବାପା ସର୍ବପ୍ରଥମରେ ମଞ୍ଚରେ ଛିଡା ହୋଇ ସର୍ବପ୍ରଥମରେ କରିବା ବିଭୁ ଚିନ୍ତା।
ଆଜି ସାର୍ ଏନ୍ତା ଗୋଟେ ସୁନ୍ଦର ଦିନ, ଆମର ଭାଗ୍ୟ ଏତେ ଭଲ ଯେ ଗାଧଲା ବେଲେ ଗୋଟେ କୁକୁର ମୋର ଗୋଟେ ଚପଲ ଧରିକିରି ପଳଉଥିଲା,
ହଁ ହଁ,
ହଁ।
ତାକେ ଖେଦା କରିକିରି ଆଣିଲି,
ହଁ।
ଖେଦା ମାନେ କଣ ଆମେ ବୁଝିପାରିବୁନି।
ଦୌଡ଼ି ଦୌଡ଼ି ଆଣିଲି।
ସେ କୁକୁରଟାକୁ ଦୌଡ଼ିକି ଧରି ପକାଇଲ, ଯା ହଉ ଧନ୍ୟବାଦ। ସର୍ବପ୍ରଥମରେ କରିବା ଆଜ୍ଞା ଟିକେ ବିଭୁ ଚିନ୍ତା।
ବେଶ।
ହଁ ପୁଅ, ବିଭୁ ବୋଲନ୍ତେ କିଏ?
ବିଭୁ ମୋର ଭଞ୍ଜା ବିଭୁ,
ଅଭଦ୍ରଙ୍କ ପରି କଥାବାର୍ତ୍ତା କରିବନି ଷଣ୍ଢ ବାବୁ।
ହଁ।
ମୁଁ ତମ ଭଣଜା ବିଭୁ କଥା ଆଲୋଚନା କରିବା ପାଇଁ ମୁଁ ଆସିନି।
ତାଙ୍କର କଥା ନି କହିବା।
ନା ନା,
ଓହୋ, ୟାଙ୍କର କଥା କହୁଛ।
କାର କଥା
ଆମର ପଞ୍ଚାୟତ ଅଫିସରେ ଯେନେ ରାସନ କାର୍ଡ ଚାଉଳ ଦଉଛନ୍ ବିଭୁ ବାବୁ,
କିରେ ପୁଅ? ସେ ବିଭୁ କଥା ମଧ୍ୟ ନୁହଁ।
ହଁ।
ଆମର
ସେଲୁନ ଯେନ୍ ଦେଇଛନ୍ ବିଭୁ, କାହାର କଥା
ବିଭୁ ବୋଲନ୍ତେ କିଏ?
କିଏ?
ଭଉଣୀ ମାନେ ମୋର ଆଲୋଚନା କରି ଗଲେଣି।
ହଁ।
ହଁ, ଏ ପୁଅ କ୍ଷୀର ପାନ କରି ସାରିଲେଣି, ଯେତିକି କ୍ଷୀର ଅଛି ଆମେ ପିଇବା।
ହଁ।
ହଁ, ତାପରେ ଯାଇ ତାର ସାରାଂଶ ପାଇପାରିବା।
ହଁ।
ଆଜ୍ଞା, ବିଭୁ ବୋଲନ୍ତେ କିଏ ବାପା? ଚିର ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ବିଗ୍ରହ ମୂରତି ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱ ଜଗତର ବିଶ୍ୱ ଚିନ୍ତାମଣି।
ଘନ। ହଁ। ହଁ।
ବାପା, ଆମେ ବିଶ୍ୱ ଚିନ୍ତାମଣିଙ୍କର ପଦ ପଙ୍କଜରେ ମନକୁ ଆଶ୍ରା କରି ଚାଲ ଆମେ ଆଗକୁ ପାଦ ଦେବା।
ହଁ।
ଆଜ୍ଞା, ଭଗବାନଙ୍କୁ ଆମେ ଚିନ୍ତା କରିବା କାହିଁକି?
କାହିଁକି?
ସମସ୍ତେ ସେଇ ଗୋଟିଏ କଥା ଆଲୋଚନା କରନ୍ତି ବାପା ମାନେ ମୋର, ହେ ମୋର ହରିପିପାସୁ ଜ୍ଞାନୀ କଦମ୍ବ ବାପା ମାନେ। ଆଜ୍ଞା, ବିଭୁ ଭଗବାନଙ୍କୁ ଆମେ ଚିନ୍ତା କରିବା କାହିଁକି?
କାହିଁକି?
ଆପଣଙ୍କର ଗୀତା ପ୍ରମାଣ କରେ, ଗୀତା ଭିତରେ ସାଂଖ୍ୟ ଯୋଗ ରହିଛି।
କଣ କଲେ?
ଇଏ ହଁ, ଗାଇବ ଗୀତା,
ଖାଇବ ପିତା, ଗାଇବ ଗୀତା, ବସି ଶୁଣୁଥିବ ମହାଭାରତ କନ୍ଥା
କନ୍ଥା ନୁହଁ କଥା।
କଥା।
ଏ ପୁଅ, ଭଉଣୀ ଆମର ମହାଭାରତ ଗାଇକି ଗଲେ ଜାଣିପାରିଲନି? ସନ୍ଧ୍ୟାରାଣୀ ଭଉଣୀ ଆମର ପାଲା ଗାଉଥିଲେ, ବହୁତ ସୁନ୍ଦର ଗାଉଥିଲେ, ଭୀମର ଗର୍ଭଗଞ୍ଜନ ଗାଉଥିଲେ, ବହୁତ ସୁନ୍ଦର ଲାଗିଲା।
ବହୁତ ମୁଁ ଦେଖିଲି, ବହୁତ
ହେଲେ ପୁଅ, ଗୀତା ଦେହରେ ଲେଖା ହୋଇଛି ବାପା, ଇଏ ଦୁର୍ଲଭ ମାନୁଷ୍ୟ ଦେହ ଦେହିନାଂ କ୍ଷଣ ଭଙ୍ଗୁର ତଥାପି ଦୁର୍ଲଭ ଜନ ରେ ବୈକୁଣ୍ଠ ପ୍ରିୟ ଦର୍ଶନେ।
କଣ କଲେ?
ହେ ମୋର ଭାରତ ବର୍ଷର ଆର୍ଯ୍ୟ ଲଳନା, ମହିୟସୀ କଲ୍ୟାଣମୟୀ ସ୍ନେହମୟୀ ମାତୃମୟୀ ମମତାମୟୀ ବାତ୍ସଲ୍ୟମୟୀ ମା ମାଉସୀ ମାନେଙ୍ଗ, ଦୁର୍ଲଭ ମାନୁଷ୍ୟ ଦେହ ଦେହିନାଂ କ୍ଷଣ ଭଙ୍ଗୁର। ବାପା, 84 ଲକ୍ଷ ଯୋନି ଭ୍ରମଣ କରି ସାରିବା ପରେ ଶେଷରେ ଭଗବାନ ଆମକୁ ମଣିଷ ଜନ୍ମ ଦେଲେ, ମାନବ ଜନ୍ମ ଦେଲେ, ଏ ଦୁର୍ଲଭ ଜନ୍ମ ଦେଲେ। ହେ ପରେ ଯେତେବେଳେ ଦୁର୍ଲଭ ଜନ୍ମ ଦେଲେ ଆଜ୍ଞା, ତଥାପି ଏ କ୍ଷଣ ଭଙ୍ଗୁର ଦେହ ଆଜି ଅଛି ଦିନେ ନିଶ୍ଚୟ ଭାଙ୍ଗିଯିବ। ବାପା, ଏ ମଣିଷ ଶରୀର, ଏ ମାଟି ପିଣ୍ଡ ଆଜି ଅଛି ଦିନେ ନିଶ୍ଚୟ ଭାଙ୍ଗିଯିବ। ଯେମିତି ମାଟି ହାଣ୍ଡି ଭାଙ୍ଗିଯାଏ, ହଁ, ମାଟିର ଜିନିଷ ଭାଙ୍ଗିଯାଏ, ମାଟିର ବସ୍ତୁ ଭାଙ୍ଗିଯାଏ, ମାଟିରେ ମିଶିଯାଏ, ସେମିତି ଏ ଦେହଟା ଭାଙ୍ଗିଯିବ।
ମାଟିରେ ମିଶିଯାଏ।
ତଥାପି ଏ କ୍ଷଣ ଭଙ୍ଗୁର ଦେହ ଆଜି ଅଛି ଦିନେ ନିଶ୍ଚୟ ଭାଙ୍ଗିବ।
ଭାଙ୍ଗିବ କେମିତି?
କେମିତି ଭାଙ୍ଗିବ ବାପା? ପୁନର୍ବାର ଗୀତା ପ୍ରମାଣ କଲା, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନୈବାନ୍ୟ କ୍ଲେଦୟତ୍ୟାପ କିରେ ନ ପ୍ରୟତି ମାରୁତଃ। ବାପା, ଯାହା ବି ଗାଅ ମନା ନାହିଁ, ତାକୁ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଓଡ଼ିଆରେ ବ୍ୟାଖ୍ୟା କରିବାକୁ ପଡ଼ିବ।
କାଣା କହିଲେ?
ବ୍ୟାଖ୍ୟା ମାନେ ବିଶ୍ଳେଷଣ କରିବାକୁ ପଡ଼ିବ।
ହଁ, ଏନ୍ତା କହିବ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ଅର୍ଥାତ ଶରୀର ବିନାଶ ଘଟେ। ବାପା, ଏ ଜୀବ ହେଲା ଅବିନାଶୀ, ମା ମାନେ ଗୋ ଆତ୍ମା ହେଲା ଅକ୍ଷୟ ବୀଜ, କୌଣସି ଜଳରେ ବୁଡ଼ିବନି, କୌଣସି ଅସ୍ତ୍ରରେ ଛିଣ୍ଡିବନି। ଇଏ ପାବକ ବୋଲନ୍ତେ ଅଗ୍ନି, କୌଣସି ଅଗ୍ନିରେ ମଧ୍ୟ ପଡ଼ିବ ନାହିଁ। ଆଜ୍ଞା, ଏ ଜୀବ ଆତ୍ମା କୌଣସି ଜଳରେ ବୁଡ଼ିବନି, କୌଣସି ଅସ୍ତ୍ରରେ ଛିଣ୍ଡିବନି, କୌଣସି ଅଗ୍ନିରେ ମଧ୍ୟ ପଡ଼ିବ ନାହିଁ। ତାହେଲେ ଜୀବ ଆତ୍ମା ପରମାତ୍ମା କରିବେ କଣ? ୟାଙ୍କର ସ୍ଥାନ କେଉଁଠି? ଯଦ୍ୟପି ଏ ମଣିଷ ଜୀବନରେ ଏ ଦୁର୍ଲଭ ଜନ୍ମରେ ଆମେ ସଦମାର୍ଗ, ସଦବୁଦ୍ଧି, ସଦଜ୍ଞାନ, ସଦପଥରେ ଯାଇଥିବା, ତାହେଲେ ଇଏ ଜୀବ ଆତ୍ମା ପରମାତ୍ମାର ସଦଗତି ଅଛି।
ଅଛି।
ଏ ପୁଅ, ହଁ, କଣ ସଦମାର୍ଗ, ସଦବୁଦ୍ଧି, ସଦଜ୍ଞାନ କରିବ?
ସାରେ। ହଁ, ଆଉ ଛୋଡ଼ନି।
ହଁ, ଛଅଟା ଶତ୍ରୁକୁ ଦୂରୀଭୂତ କରିଦିଅ, ଦୂରେଇ ଦିଅ।
ଦୂରେଇ ଦିଅ, ଗେଟ୍ ଆଉଟ୍ କରିଦିଅ।
ହଁ, ଛଅଟା ଶତ୍ରୁ ବାପା କିଏ କିଏ?
ଇଏ
କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ଇଏ ଛଅଟା ଶତ୍ରୁକୁ ଆମେ ଦୂରେଇ ଦେବା।
ଦୂରେଇ ଦେବ।
ଚାରୋଟି, ହଁ, ଚାରୋଟି ବସ୍ତୁକୁ ଜାବୁଡି ଧରିବା।
ହଁ, ଚାରିଟା ବସ୍ତୁ
ଚାରୋଟି ବସ୍ତୁକୁ ଜାବୁଡି ଧରିବା।
ଆଜ୍ଞା।
ଚାରୋଟି ବସ୍ତୁ ହେଲା କଣ?
ଗୋଟେ ବିୟର, ଗୋଟେ ହୁସ୍କି, ଗୋଟେ ଦେଶୀ, ଆଉ ଗୋଟେ ମହୁଲି।
ମନେ ପଡୁନି।
ହଁ, ବିୟର, ରମ, ହୁସ୍କି, ଦେଶୀ, ଚାରିଟା ତ।
ବିୟର, ହଁ, ଆଚ୍ଛା, ମୋ କନକଲତା ଭଉଣୀର ତମେ ନାଁ ବୁଡେଇବା ପାଇଁ ଚେଷ୍ଟା କରୁଛ।
ଶାସ୍ତ୍ର ଦେଖ, ଶାସ୍ତ୍ର ଦେଖ।
କଣ ଶାସ୍ତ୍ରରେ ଅଛି?
ଶାସ୍ତ୍ର କହିଲା ବିୟର ମେ ବ୍ରହ୍ମା ମିଲେ ତ ରମ ମେ ରାମ, ବିୟର ମେ ବ୍ରହ୍ମା ମିଲେ ତ ରମ ମେ ରାମ, ହୁସ୍କି ମେ ବିଷ୍ଣୁ ମିଲେ ତ ଦେଶୀ ମେ ହନୁମାନ।
ହଁ, ବଢିଆ, ଭଲ। ଆଉ ଏ କଥା ଗୁଡାକ ଛାଡି ଦିଅ, ୟାକୁ ଛାଡ।
ଆଉ ଆଜ୍ଞା ଛାଡ଼ିଦେବି।
ଏ ବିୟର, ରମ, ହୁସ୍କି, ଦେଶୀ ଏଠି କିଛି କାମ କରିବନି।
ଚାରିଟା କହିଲେ ପରେ ଆପଣ
ଚାରିଟା କଣ କହିଲି ଜାଣିଛ ଆଜ୍ଞା? ଅତି ବଡି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତରେ ପୁଙ୍ଖାନୁପୁଙ୍ଖା ଭାବରେ ଲେଖିଦେଲେ। କିରେ ପୁଅ, ଓଡିଆ ଭାଗବତରେ ଲେଖିଲେ।
ଭାଗ।
ହଁ, କଣ ଭାଗ ତାପରେ ବତ
ବୁଝି ନାଇଁ ପାରିଲ ଫେର ବି ଭାଗ ବତ।
କୁହ। ଭାଗ କୁଆଡେ ଭାଗିବି? କୁଆଡେ ଭାଗିବି?
ଜାଣିଛ ହେଲେ ବତ, ନା ହେଲେ ଭାଗ।
ଜାଣିଛ ଯଦ୍ୟପି, ହଁ, ବୁଝାଅ।
ବତ ମାନେ ବୁଝାଅ, ନା ହେଲେ ଭାଗ।
ଆଜି ଆଜ୍ଞା ଭାଗବତ, ଭାରୁ ଆସିଲା ଭାବ, ଗରୁ ଆସିଲା ଜ୍ଞାନ, ବରୁ ଆସିଲା ବ୍ରହ୍ମ, ତରୁ ଆସିଲା ତତ୍ତ୍ୱ।
ଭାବ
ଇଏ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱକୁ ଯଦ୍ୟପି କିଛି ଜାଣିଛ ତାହେଲେ ବତାଅ।
ଆଜ୍ଞା।
ସୁନା ଭଉଣୀ ମୋର ଗାଉଥିଲେ, କିରେ ତତ୍ତ୍ୱ ଫିଟିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯା।
ହଁ
ତତ୍ତ୍ୱ ଫିଟିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ହଁ,
ଭାଗବତ ଦେହରେ ଲେଖା ହୋଇଛି, ତତ୍ତ୍ୱକୁ ଯଦ୍ୟପି ଫିଟେଇବ ତାପରେ ଯାଇ
ବୁଝିବ, ତତ୍ତ୍ୱକୁ ହୃଦୟଙ୍ଗମ କରିବ।
ତାପରେ ମିଛ ମାୟା ସଂସାରରୁ ତରିଯିବ। ଆଜ୍ଞା, ଚାରିଟା ବସ୍ତୁ ହେଲେ କଣ କଣ?
କଣ
ଏ ସତ୍ୟ ଶାନ୍ତି ଯେ ଦୟା, ନ୍ତି ଯେ ଦୟା, ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହଁ ଗୋବିନ୍ଦ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ସତ୍ୟ ଶାନ୍ତି ଦୟା କ୍ଷମା, ଇଏ ହେ ମୋର ବିଦ୍ୱାନ ମଣ୍ଡଳୀ, ସତ୍ୟ ଶାନ୍ତି ଦୟା କ୍ଷମାର ପାତ୍ର ପାତ୍ରୀ ହୋଇ ଯଦ୍ୟପି ଚଳିବା, ଇଏ ମିଛ ମାୟା ସଂସାରରୁ ଆମେ ତରିଯିବା। ସେଇଥିପାଇଁ ଭଗବାନ ମାନବ ଜନ୍ମ ଦେଲେ ଯେ ଯଦ୍ୟପି ଚାରୋଟି ବସ୍ତୁକୁ ଜାବୁଡ଼ି ଧରିବା, ଆମ ମଣିଷ ଜୀବନଟା ଲାଭବାନ ହୋଇଯିବ। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରୋଟି ବସ୍ତୁକୁ ଯଦ୍ୟପି ଜାବୁଡ଼ି ଧରିବା, ମିଛ ମାୟା ସଂସାରରୁ ତରିଯିବା।
ଦେଖରେ
ଇଏ ମାନବ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରୁବା ହେଳେ ତରିଲେ ବ୍ରଜ, ବ୍ରଜ ନାରୀଙ୍କ ପୟରେ ଚିତ ଥାଉଲିର। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆଜ୍ଞା ମାନବ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରୁ ଭାବ।
ଗୋବିନ୍ଦ
ଆମେ ଗୋବିନ୍ଦ ସହିତ ଭାବ ପ୍ରେମରେ ଯଦ୍ୟପି ମଜିଯିବା, ତାହେଲେ ଆମେ ମିଛ ମାୟା ସଂସାରରୁ ବାପା ତରିଯିବା।
ତରିଯିବା।
ଚାଲ ଗୋବିନ୍ଦଙ୍କର ନାମ ନେବା। ଏ ମଣିଷ ଜୀବନଟା ଆଜ୍ଞା କେତେ ଦିନ ପାଇଁ? ଆପଣମାନେ ଏ ଝିଅଟାକୁ ଦେଖୁଛନ୍ତି, ଦେବଗଡ଼ ଜିଲ୍ଲାରୁ ଆପଣଙ୍କର ଯାଜପୁର ଜିଲ୍ଲାକୁ ଚାଲି ଆସିଛି। ରାସ୍ତାରେ ଯଦ୍ୟପି କୌଣସି ଦୁର୍ଘଟଣା ହେଇଯାଇଥାନ୍ତା, ହେଲେ କେବେ ହେଲେ ଆପଣମାନଙ୍କର ଦର୍ଶନ ମୁଁ ପାଇପାରିନଥାନ୍ତି। ପୁଅରେ, ଘଟଣାଟା ହେଲା କଣ?
ହଁ, ମଣିଷର କିଛି ସ୍ଥିତି ନା ନ କରେ ରେ।
ମଣିଷର କିଛି ସ୍ଥିତି ନାହିଁ, କ୍ଷଣକ ପାଇଁ ବାପା ଏ ମଣିଷ ଜୀବନଟା।
ନାଇଁ,
ଆମର କବି ପ୍ରମାଣ କରନ୍ତି ବଳିଆ ବାବାଙ୍କ ଭାଷାରେ, ଏ ପୁଅ ବଳିଆ ବାବାଙ୍କ ଭାଷାରେ, ବାବା ବଳିୟାର ସିଂହ ଭାଷାରେ କଣ କହିଲେ ବଳିଆ ବାବା?
କଣ ବୋଲି ଆଜ୍ଞା? ବାହ ବାହ ବାହ, କଣ କହିଲେ? କଣ କହିଲେ?
ହଁ, ଏ ଧନ ଗାହାଣୀ ସ୍ୱରରେ ପଦଟା ଆଣିବା।
ଆଉ ସାରି
ଗାହାଣୀ ସ୍ୱର, ଇଏ ମଣିଷ ଜୀବନ ଆଜ୍ଞା ପାଣି ଫଟକା, ମଣିଷ ଜୀବନ ଆଜ୍ଞା ପାଣି ଫଟକା, ଆଉ ଆସିଛନ୍ତି ଏକା ହୋଇ ଯିବା ତ ଏକା।
ଏଇ
ହଁ, ଆସିଛନ୍ତି ଏକା ହୋଇ ଯିବା ତ ଏକା। ଆଉ ବ୍ରଜ ଉପାସିକ ଜନେ ମୋ ଶୁଣ ଦେଇ ମନ, ଆଉ ଏହିପରି ଭାବେ ଏ ମଣିଷ ଜୀବନ, ହଉ ହଉ ଏହି ସେ ଜୀବନ ଭଲା, ହଁ ଏହି ସେ ଜୀବନ ଭଲା। ଆଜ୍ଞା ମଣିଷ ଜୀବନଟା ହେଲା ବାପା ପାଣିର ଫଟକା। ଝଡ଼ ତୋଫାନ ବର୍ଷାରେ ଆପଣଙ୍କର ଗାଁ ଦାଣ୍ଡରେ ପାଣି ବହି ଯାଉଥିବ ମା, ଦେଖିବେ ସେଠି ଗୋଟାଏ ଗୋଟାଏ ପାଣିର ଫଟକା ହୋଇ ଭାସି ଯାଉଥିବ। କିଛି ଦୂର ଯିବା ପରେ ପାଣିର ଫଟକାଟା ଠୋକି ଫାଟିଯିବ। ସେମିତି ଆମର ମଣିଷ ଜୀବନଟା, ଏ ଜୀବନଟା ପାଣିର ଫଟକା, କେତେବେଳେ ଚାଲିଯିବ ସେ ଜାଣିପାରିବନି।
ପାଣି ଫଟକା ସହିତ ଜାଣିପାରିବନି।
ହେଲେ ବାପା, ତା ପୂର୍ବରୁ ଭଗବାନଙ୍କ ପ୍ରତି ଆମ୍ଭେମାନେ ମନ ପ୍ରାଣ ନିବେଶୀ ଆତ୍ମାକୁ ସମର୍ପଣ କରି ଚାଲ ଆମେ ଆତ୍ମାରାମଙ୍କୁ ଦର୍ଶନ କରିବା।
ବେଶ କରି
ହଁ, ଏ ମା, ଭଗବାନଙ୍କର ଦରବାରରେ କେତେ ଆଶା ଆକାଂକ୍ଷାରେ ଛୁଟି ଆସିଛୁ। ଏଇ ନିକଟସ୍ଥ ଅଳ୍ପ ଦୂରରେ ରହିଲା ପୁରୀ। ପୁରୀ ଜିଲ୍ଲାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଦ୍ୟମାନ। ଏମାନେ ତିନି ଜଣଙ୍କୁ, ଭଗବାନ ରାଧାକୃଷ୍ଣଙ୍କୁ, ମାଧବଙ୍କୁ ପ୍ରେମ ରଙ୍ଗରେ ଭସେଇ ଦିଅ, ଭଜନ ସମାରୋହ କର।